ପିଲାମାନେ, ଇଏ ହେଉଛି ତୁମର ସମେଟିଭ୍ ଆସେସମେଣ୍ଟ 1 ବା ଅର୍ଦ୍ଧବାର୍ଷିକ ପରୀକ୍ଷାର କ୍ୱେଶ୍ଚନ୍ ପେପର୍। ଅଷ୍ଟମ ଶ୍ରେଣୀ ଗଣିତ ବିଷୟର କ୍ୱେଶ୍ଚନ୍ ପେପର୍ ଆଲୋଚନା କରିବା। ଦେଖ, ଏଠାରେ ନିଜର ନାମ ଲେଖିବ, ପରୀକ୍ଷାର୍ଥୀଙ୍କ ନାମ, ତାପରେ ରୋଲ୍ ନମ୍ବର ଲେଖିବ, ତାପରେ ନିଜର ବିଦ୍ୟାଳୟର ନାମ ଲେଖିବ ପିଲାମାନେ। ଦେନ୍ ଏଠାରେ ତାରିଖ ଲେଖିବ, ଠିକ୍ ଅଛି? ଯେଉଁଦିନ ଏକ୍ଜାମ୍ ଦେବ ସେଇ ତାରିଖ ଲେଖିବ। ଦେଖିବା ଚାଲ କ'ଣ ସବୁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ପିଲାମାନେ, ଏଠାରେ ମୁଁ କହିଦେଉଛି ସମସ୍ତଙ୍କୁ ଯେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ତୁମେ ସମସ୍ତେ ନିଜେ ବହିରୁ କିମ୍ବା ଏମ୍ବିଡ଼ିରୁ, ଠିକ୍ ଅଛି, ବାହାର କରିବ ଆଉ ପରୀକ୍ଷା ପାଇଁ ପ୍ରିପେୟାର ହେଇକି ଯିବ, ଠିକ୍ ଅଛି? ନିଜେ ବି ଟିକେ ପରିଶ୍ରମ କର ପିଲାମାନେ, ଠିକ୍ ଅଛି? ଦେଖ, କ୍ୱେଶ୍ଚନ୍ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖିବ। 1 ନମ୍ବର, 7ର ଯୋଗାତ୍ମକ ଅଭେଦ କେତେ? 7ର ଯୋଗାତ୍ମକ ଅଭେଦ କେତେ? ଖ ନମ୍ବର ଦେଖ ଅଛି, 1/2 ଓ 1/3ର ମାଧ୍ୟମାନ କେତେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2x 3x 4y ୱାଇର ଯୋଗଫଳ କେତେ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏ ପ୍ଲସ୍ ବିର whole square minus a minus Veer whole square ସମାନ କେତେ? 1 ନମ୍ବର ଦେଖ, x is not is equal to 0 ହେଲେ x to the power 0ର ମୂଲ୍ୟ କେତେ? ନେକ୍ସଟ କ୍ୱେଶ୍ଚନ୍, ପାଏର ଆସନ୍ନ ମାନ କେତେ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେଉଁ ତ୍ରିଭୁଜର କୋଣତ୍ରୟ ପ୍ରତ୍ୟେକ ସୂକ୍ଷ୍ମକୋଣ ତାହା ଏକ କେଉଁ ତ୍ରିଭୁଜ? ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ଜ୍ୟାମିତିର ଜନକ କିଏ? ଦେଖ, କମେଣ୍ଟ କରିବ ନାହିଁ ଯେ ସାର୍ ଆମେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ପାଇଲୁ ନାହିଁ, ଠିକ୍ ଅଛି? ସେମିତି କମେଣ୍ଟ କରିବ ନାହିଁ, ନିଜେ ଟ୍ରାଏ କର ପିଲାମାନେ, ନିଜେ ଟିକେ ପରିଶ୍ରମ କର, ଠିକ୍ ଅଛି? ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, x equal to 5 ହେଲେ 2x ସ୍କୋୟାରର ମାନ କେତେ? ଠିକ୍ ଅଛି, ଏଇଟା ନିୟ ନମ୍ବର, 1 ନମ୍ବରର ନିୟ ନମ୍ବର 10 ନମ୍ବର ରହିଲା, ଗୋଟିଏ କ୍ୱେଶ୍ଚନ୍ର ମୂଲ୍ୟ 1 ନମ୍ବର, ଠିକ୍ ଅଛି? ତାପରେ ଦେଖ, 2 ନମ୍ବର ଆସିଲା, ଶୂନ୍ୟ ସ୍ଥାନ ପୂରଣ କର। 3ଟି କ୍ୱେଶ୍ଚନ୍ ଅଛି, ଗୋଟିଏ କ୍ୱେଶ୍ଚନ୍ର ମୂଲ୍ୟ ରହିବ 1 ନମ୍ବର, ମାନେ 1 ମାର୍କ, ଠିକ୍ ଅଛି? ଶୂନ୍ୟ ସ୍ଥାନ ପୂରଣ କର। ଦେଖ, କ ନମ୍ବର ଅଛି, ଏତିକିର ସ୍କୋୟାର କେତେ ହେବ ଲେଖିବ, 1 1 1 1, ଠିକ୍ ଅଛି? ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା, ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତେ ଲେଖିବ। ତାପରେ ଦେଖ, ଗ ନମ୍ବର ଅଛି, ପାଏର ରେଡ଼ିଆନ୍ ସମାନ କେତେ ଡିଗ୍ରୀ? ପାଏର ରେଡ଼ିଆନ୍ ସମାନ କେତେ ଡିଗ୍ରୀ? ଏ ସମସ୍ତ କ୍ୱେଶ୍ଚନ୍ର ପ୍ରଶ୍ନର ଉତ୍ତର ପିଲାମାନେ ବହିରେ ଅଛି, ଠିକ୍ ଅଛି? ସମସ୍ତେ ଦେଖିକି ଲେଖିବ, ଆଉ କମେଣ୍ଟ କରିବ ନାହିଁ ସାର୍ ମୁଁ କ୍ୱେଶ୍ଚନ୍ର ଆନ୍ସର୍ ପାଇଲି ନାହିଁ ବୋଲି, ସେମିତି କମେଣ୍ଟ କରିବ ନାହିଁ, ଠିକ୍ ଅଛି? ମୁଁ ମଧ୍ୟ ବହୁତ ବ୍ୟସ୍ତ ଅଛି, ତେଣୁକରି କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ବାହାର କରିପାରୁନାହିଁ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। 256, ଯେଉଁ ଆଧାର ଚତୁର୍ଥ ଘାତ ତାହାର ତୃତୀୟ ଘାତ dash. Next question, x plus 2x plus minus 3x equal to dash. Next question ଦେଖ, କ ସ୍ତମ୍ଭର ପ୍ରତ୍ୟେକ ଉକ୍ତି ସହ ଖ ସ୍ତମ୍ଭର ଉତ୍ତରକୁ ସମ୍ପର୍କ କରି ଯୋଗ କର। ଏଇଟା ପିଲାମାନେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ମିଳନ କରିବ, ଠିକ୍ ଅଛି? ଦେଖ, 7.2/3ର ଗୁଣାତ୍ମକ ବିଲୋମୀ ପ୍ଲସ୍ 1ର ଯୋଗାତ୍ମକ ବିଲୋମୀ, ଏଇଟା ଦେଖ, ଏଇଟା ଯିବ -1, ଠିକ୍ ଅଛି? 7 ଏଇଟା ଯିବ ଉପରକୁ, 3/2 3, Z union N equal to ଏଇଟା ଯିବ ଜେଡ଼୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦିଅ। 5ଟି ପ୍ରଶ୍ନର ଉତ୍ତର ଦେବ ପିଲାମାନେ। ତ୍ରିଭୁଜ ABC ଅଙ୍କନ କର ଯେପରି ବି କୋଣ 75 ଡିଗ୍ରୀ ହେବ, AB ବାହୁ 5 ସେଣ୍ଟିମିଟର ହେବ ଆଉ BC ବାହୁ 4 ସେଣ୍ଟିମିଟର ହେବ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ଗ ନମ୍ବର ଦେଖ ଅଛି, ସରଳ କରିବାକୁ କହିଛି, ଠିକ୍ ଅଛି? ସରଳ କର, ଉତ୍ପାଦକ ନିର୍ଣ୍ଣୟ କର। ଘ ନମ୍ବର ଦେଖ ଅଛି, ଉତ୍ପାଦକ ନିର୍ଣ୍ଣୟ କର, A4 plus A square plus 1। Next number ଦେଖ, 1 ନମ୍ବର ଅଛି, ବିଶ୍ଳେଷଣ କର।
X minus 2 ୱାଇର whole square minus 5 x minus 2 ୱାଇର, sorry, x minus 2 y plus 6, ଏଇଟା ବିଶ୍ଳେଷଣ କରିବ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଦର୍ଶାଅ ଯେ 2a plus b ର whole square minus 2a minus b ର whole square equal to 8ab। ଠିକ୍ ଅଛି, ଏଇଟା ପ୍ରମାଣ କରିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 6 ନମ୍ବର ଦେଖ, ସଂଖ୍ୟା ରେଖାରେ -2.1/3 ଓ 2.1/3 ସଂଖ୍ୟା ଦ୍ୱୟ ଚିହ୍ନଟ କର। ଖ ନମ୍ବର ଦେଖ ଅଛି, A equal to ABCD, B equal to BCD ହେଲେ A minus B, B minus A, A union B O intersection B ନିରୂପଣ କରିବ। ଠିକ୍ ଅଛି, ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ, ଆଉ ଏସବୁ ମଧ୍ୟ ବହିରେ ମଧ୍ୟ ଅଛି। ଠିକ୍ ଅଛି, ଯେଉଁ ପିଲାମାନେ ଟିକେ ପଢ଼ାପଢ଼ି କରୁଥିବ ସେମାନେ ତ କ୍ୱେଶ୍ଚନ୍ ଦେଖିଲେ ଜାଣିଯିବ। ଠିକ୍ ଅଛି, ଆଉ ଯେଉଁମାନେ ଟିକେ ପଢ଼ାପଢ଼ି କରୁନାହ ସେମାନେ ବହିରୁ କିମ୍ବା ଏମ୍ବିଡ଼ିରୁ ଦେଖିକି ଆନ୍ସର୍ ଲେଖିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, 8 q into 4 to the power 1/2 ହରଣ 16ର ସ୍କୋୟାର ସରଳ କର। ଏଇଟା ସରଳ କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ପାର୍ଶ୍ୱସ୍ଥ ଚିତ୍ରରୁ ୱାଇର ମାନ ସ୍ଥିର କର ଯେତେବେଳେ MAOC equal to 2y degree, MDOF equal to 3y degree ଏବଂ MBOC equal to 4y degree ହେବ। ଠିକ୍ ଅଛି, ୱାଇର ମାନ ସ୍ଥିର କରିବ ପିଲାମାନେ। ଏଇ ଯେଉଁ ୱାଇ କୋଣ ଅଛି, ଏଇ କୋଣର ୱାଇର କୋଣର ମାନ ଏଠାରେ ସ୍ଥିର କରିବ। ଠିକ୍ ଅଛି, ଏସବୁ ବହିରେ ଅଛି, ବହିରୁ ଦେଖିବ ନହେଲେ ଏମ୍ବିଡ଼ିରୁ ଦେଖିବ। ଠିକ୍ ଅଛି, ଆଉ ପ୍ରିପେୟାର ହେଇକି ଏକ୍ଜାମକୁ ଯିବ। ଇଏ ଥିଲା ପିଲାମାନେ ତୁମମାନଙ୍କର ଅଷ୍ଟମ ଶ୍ରେଣୀର ମ୍ୟାଥର କ୍ୱେଶ୍ଚନ୍ ପେପର୍ ହାଫ୍ ଇୟରଲି ଏକ୍ଜାମର। ଠିକ୍ ଅଛି, ଏମିତି ଭିଡ଼ିଓ ଦେଖିବା ପାଇଁ ଆଗକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ପରୀକ୍ଷା ଦେଇଯାଅ, ଆଉ ପରୀକ୍ଷା ଦେଇକି ଆସିଲେ ଯଦି କ୍ୱେଶ୍ଚନ୍ ପଡ଼ିଥିଲା ଏକ୍ଜାମରେ ତାହେଲେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଆଉ ପିଲାମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ।